ହୁମୁକି ଗ୍ରାମରେ ହେଉଥିବା ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଲେ ଆସିକା ସାଂସଦ ଓ ବିଧାୟିକା। ଉକ୍ତ କାର୍ଯ୍ୟକ୍ରମରେ 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବି ମନୋଜ କୁମାର ଦୋରା, ଆକାଶ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ଖାରିଆ ସରପଞ୍ଚ ଜୟନ୍ତୀ ସାହୁ, ପ୍ରତାପ ପ୍ରଧାନ, ଆସିକା ବ୍ଲକ ଉପସଭାପତି ଶଙ୍କର ସେଠୀ, ନାରାୟଣ ଡାକୁଆ ସମେତ ବହୁ ଗ୍ରାମର ମହିଳା ଏବଂ ପୁରୁଷମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାତ୍ରାରେ ବିଜେଡି ପ୍ରେମୀମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମ ଆଜି ଅର୍ଥାତ୍ ଗୁରୁବାର ଅପରାହ୍ନ 3 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଥିଲା।